ଧନ୍ୟବାଦ, ପ୍ରଭୁଙ୍କର ମହତ ନାମ ଧନ୍ୟବାଦ ହଉ। ଆଉ ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ। ପ୍ରଭୁ ପାପୀ ଅଯୋଗ୍ୟକୁ ଏ ସମୟରେ ସୁଯୋଗ ଦେଇଛନ୍ତି। ତେଣୁକରି ମୁଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। Hallelujah, hallelujah, hallelujah. ଆସନ୍ତୁ ପ୍ରାର୍ଥନା କରିବା। ପ୍ରାର୍ଥନାରେ ସମସ୍ତେ ନୀରବତା ରକ୍ଷା କରିବେ। ଯେହେତୁ ଈଶ୍ୱର ଶାନ୍ତିର ଈଶ୍ୱର, ସେ ବିଶୃଙ୍ଖଳାର ଈଶ୍ୱର ନୁହନ୍ତି। ପ୍ରଥମ କରିନ୍ଥୀୟ 14 ପର୍ବର 23 ପଦରେ ଲେଖା ଅଛି, ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି, ସେ ଶାନ୍ତିର ଈଶ୍ୱର। ତେଣୁକରି ଶାନ୍ତିରେ ଆମେ ବସିବା। ଯୀଶୁ ହେଉଛନ୍ତି ଶାନ୍ତି ରାଜା। ଯେତେ ତାକୁ ଦଣ୍ଡ ଅପରାଧ ସମସ୍ତ କଲେ ମଧ୍ୟ ସେ ଶାନ୍ତିରେ ସମସ୍ତ କାର୍ଯ୍ୟ ସଫଳ କରିଛନ୍ତି ଆମ ପାଇଁ। ସେଥିପାଇଁ ଆମେ ଶାନ୍ତିରେ ବସିବା। ଏ ସମୟରେ ମୁଁ ପ୍ରାର୍ଥନା କରିବି, ପ୍ରାର୍ଥନାରେ ସମସ୍ତେ ମନ ଦେବେ। ସର୍ବସୃଷ୍ଟିକର୍ତ୍ତା ପିତା ପରମେଶ୍ୱର, ତୁମର ପବିତ୍ର ମହତ ନାମକୁ ଧନ୍ୟବାଦ କରୁଛି। ପ୍ରଭୁ, ମୁଁ ଅଯୋଗ୍ୟ ପାପୀକୁ ତୁମେ ଏ ସମୟରେ ସୁଯୋଗ ଦେଇଛ, ତୁମ ଲୋକମାନଙ୍କ ସହିତରେ ତୁମର ମନ୍ଦିର ମଧ୍ୟରେ ଠିଆ ହେଇ ତୁମର ବାକ୍ୟ କହିବା ନିମନ୍ତେ ପ୍ରସ୍ତୁତ କରିଛ। ପ୍ରଭୁ, ମୋତେ ଶରୀର ମଧ୍ୟରେ ବଳ ଦିଅ, ଆତ୍ମାରେ ଶକ୍ତି ଦିଅ। ପ୍ରଭୁ, କଥା କହିବାକୁ ତୁମେ ଯୋଗ୍ୟ କରୁଛ। ତୁମର ପବିତ୍ର ବାକ୍ୟ ଯେପରି କହିବେ, ଲୋକମାନେ ବୁଝିବେ, ଜାଣିବେ, ବିଶ୍ୱାସ କରିବେ, ସେଥିପାଇଁ ପ୍ରଭୁ ପ୍ରତ୍ୟେକର ଆତ୍ମାକୁ ତୁମେ ଖୋଲିଦିଅ। ସୁସ୍ଥିର ଆତ୍ମା ଦେଇ ବସିବାକୁ ଦିଅ। ଶତ୍ରୁ ଶୟତାନ ପ୍ରଭୁ ଦୂର କର। ତୁମ ପବିତ୍ର ଆତ୍ମାର ଶକ୍ତିରେ ସମସ୍ତ କାର୍ଯ୍ୟ ସଫଳ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଆମେ ଦେଖୁ ସେଦିନ ସ୍ତ୍ରୀମାନେ, ମା ମାନେ ଯୀଶୁ ଆଜି ଉଠିବେ ବୋଲିକିରି ଦୌଡ଼ି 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 ସମାଧି ନିକଟକୁ ଯାଇଥିଲେ। ସେମାନେ ଅସ୍ତବ୍ୟସ୍ତ ହୋଇକରି ସମାଧିରେ ଦେଖୁଛନ୍ତି ଯେ ଯୀଶୁ ନାହାନ୍ତି। ତେବେ ଦୂତ କହୁଛି, ଆଉ ଦୂତ କହୁଛନ୍ତି କଣ କରିଛନ୍ତି? ଆଉ ସେ ଗୋଟେ କଥା କହୁଛନ୍ତି, କୁହରେ କାହାକୁ ଖୋଜୁଛ ତୁମେ, କୁହରେ କାହାକୁ ଖୋଜୁଛ ତୁମେ, ସେ ତ କଣ? Hello, hello. କୁହରେ କାହାକୁ ଖୋଜୁଛ ତୁମେ, ସ୍ୱୟଂ ଜୀବି ସ୍ୱୟଂ ସେହି, ମୃତ୍ୟୁର ବନ୍ଧନ ଛିଣ୍ଡାଇ ହୋ, ସ୍ୱୟଂ ଜୀବି ସ୍ୱୟଂଭୂ ସେହି, ମୃତ୍ୟୁର ବନ୍ଧନ ଛିଣ୍ଡାଇ, ସେ ତ ଉଠିଛନ୍ତି କବର ଫିଟାଇ, ଦେଖ କବର ପଡ଼ିଛି ଶୂନ୍ୟ ହୋଇ, ଶୁଭେ ବାଣୀ ଦୂତ ମୁଖରେ। ସେ ଏଇ କଥା ସ୍ତ୍ରୀମାନଙ୍କୁ କହୁଛନ୍ତି। ନିଶ୍ଚୟ କଥା ଆମେ ଦେଖୁ ମାଥିଉ 28 ପର୍ବର 5-6 ପଦ ଦୟାକରି ପଢ଼ିଦେବ। ସେଠି ଲେଖା ଅଛି, ତୁମେ କାହାକୁ ଖୋଜୁଛ? କ୍ରୁଶରେ ହତ ନାଜରିତୀୟ ଯୀଶୁଙ୍କର ଅନ୍ୱେଷଣ ତୁମେ କରୁଅଛ। ସେ ଉଠିଛନ୍ତି। ସେ ଯେପରି କହିଥିଲେ ସେପରି ସେ ଉଠିଛନ୍ତି। ଆଉ ସେ ପ୍ରଥମରେ ଆଉ ଉଠିଛନ୍ତି।
କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ, କାରଣ ତୁମେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ।
ତୁମେ ନାଜରିତୀୟ ଯୀଶୁଙ୍କର ଅନ୍ୱେଷଣ କରୁଛ, ମୃତ୍ୟୁ ଅନ୍ୱେଷଣ ଆଉ ଯୀଶୁଙ୍କର ଅନ୍ୱେଷଣ କରୁଛ, ମାତ୍ର ସେ ଉଠିଛନ୍ତି। ସେ ଯେପରି କହିଥିଲେ ସେପରି ଉଠିଛନ୍ତି। ଆଉ ଦେଖ ତୁମେ ଏଇ ଆଉ ମଶାଣିକୁ ସେ ଉଠିଛନ୍ତି, ବିଶ୍ୱାସ କର। ମାର୍କ 16 ପର୍ବର 5-6 ପଦ ଆଉ ଟିକେ ପଢିଦିଅ।
ସେମାନେ ସମାଧି ମଧ୍ୟରେ ପ୍ରବେଶ କରି ଶୁକ୍ଳବସ୍ତ୍ର ପରିହିତ ଜଣେ ଯୁବାଙ୍କୁ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖି ଅତିଶୟ ବିସ୍ମୟାନ୍ୱିତ ହେଲେ। ସେଥିରେ ସେ ସେମାନଙ୍କୁ କହିଲେ, ବିସ୍ମୟାନ୍ୱିତ ହୁଅ ନାହିଁ, ତୁମ୍ଭେମାନେ କ୍ରୁଶରେ ହତ ନାଜରିତୀୟ ଯୀଶୁଙ୍କର ଅନ୍ୱେଷଣ କରୁଅଛ। ସେ ଉଠି ଅଛନ୍ତି, ସେ ଏଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାହାଙ୍କୁ ରଖିଥିଲେ।
ନିଶ୍ଚୟ ଭାବରେ ସେ ଉଠି ଅଛନ୍ତି, ନିଶ୍ଚୟ ଭାବରେ ଉଠି ଅଛନ୍ତି। ଆମମାନେ ବିଶ୍ୱାସ କରିବା କଥା, ନିଶ୍ଚୟ ସେ ଉଠି ଅଛନ୍ତି। ଆଉ ସେ ତୁମେ ଯେଉଁମାନେ ଯେଉଁଠାରେ ରଖିଥିଲେ ସେଇ ସ୍ଥାନ ଦେଖ, ଆଉ ସେ ଦିଶୁନାହାନ୍ତି। ନିଶ୍ଚୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ପୁନରୁତ୍ଥାନ କରିଛନ୍ତି। ସେଥିପାଇଁ ଅପର ତାଙ୍କୁ ଆବଦ୍ଧ କରି ରଖିବ, ଏହା ଅସମ୍ଭବର କଥା। ପ୍ରେରିତ 2 ପର୍ବର 24 ପଦରେ ଲେଖୁଛି, ପ୍ରେରିତ ଆଉ ଲୋକମାନେ ପ୍ରଚାରକମାନେ କହୁଛନ୍ତି, ତାର ଶିଷ୍ୟମାନେ। ପ୍ରେରିତ 2 ପର୍ବ 24 ପଦ, ଆଉ 2 ପର୍ବର 32 ପଦ, 3 ପର୍ବର 15 ପଦ, 5 ପର୍ବର 30 ପଦ, ଆହୁରି 13 ପର୍ବର 30 ପଦ ଟିକେ ପଢିଦିଅ, ମନେ ରଖ କି। ପ୍ରେରିତ 2 ପର୍ବର 24 ପଦ।
କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ମୃତ୍ୟୁ ଦ୍ୱାରା
ନାଇଁ, ଜଣକୁ ଗଲେ ଦି ଜଣ ଉଠିକିରି ପାଠ ବାଇବଲ ପଢୁଛ, ମୋର ମନ ଖୁସି। ମାତ୍ର ଏଇଠି ଯେମିତିକି ବାଇବଲ ପଢୁଛ, ଘରେ ପଢୁଛ ନା? ଘରେ ପଢୁଛ? କେତେ ଦିନ ପଢୁଛ? ଏଠି ଟାଉଟରିଆ ଦେଖୁନ ଜାଣ। ମୁଁ 12 ବର୍ଷ ବୟସରେ ଯୁବ ନେଇକିରି 12 ବର୍ଷ ବେଳକୁ 13 ବର୍ଷ ବେଳକୁ ଦୁଇଥର ବାଇବଲ ଶେଷ କରୁଛି, ଜାଣ। ଏଟା ଗର୍ବରେ ମୁଁ ଏ କଥା କହୁଛି। ଏଠି ସେମିତି ପାଠ ଉଠିକିରି ପଢବାଟା ଜଣକୁ। ଆଚ୍ଛା, ହଉ, 24 ପଦ କଣ? ମୃତ୍ୟୁ ତାକୁ ଆବଦ୍ଧ କରି ରଖିପାରିବ ନାହିଁ ଈଶ୍ୱର, ଆଉ ଈଶ୍ୱର ତାଙ୍କୁ ଉଠେଇଛନ୍ତି, ଆଉ ସେ ନିଶ୍ଚୟ ଉଠିଛନ୍ତି। ମୃତ୍ୟୁ ତାଙ୍କୁ ଆବଦ୍ଧ କରି, ଏଇଟା ଅସମ୍ଭବ କଥା। 32 ପଦରେ କଣ ଲେଖା ଅଛି? 2ର 32 ପଦରେ ଜଣେ ଜଣେ ପଢ ଶୀଘ୍ର।
ଏହି ଯୀଶୁଙ୍କୁ ଈଶ୍ୱର ଉଠାଇ ଅଛନ୍ତି, ସେ ବିଷୟରେ ଆମ୍ଭେମାନେ ସମସ୍ତେ ସାକ୍ଷୀ।
ଏଇ ଯୀଶୁ ଏହି ଯୀଶୁଙ୍କୁ ଈଶ୍ୱର ଉଠାଇ ଅଛନ୍ତି, ସେ ବିଷୟରେ ଆମ୍ଭେମାନେ ସମସ୍ତେ ସାକ୍ଷୀ ଅଛୁ। ଏଟା ପ୍ରେରିତ ମାନେ ପ୍ରଚାର କରିକି କହୁଛନ୍ତି, ଏଇ ଯୀଶୁକୁ ମୃତ୍ୟୁ ମଧ୍ୟରୁ ପୁନରୁତ୍ଥାନ ଉଠାଇ ଅଛନ୍ତି, ଆମେ ସାକ୍ଷୀ ଅଛୁ। 3 ପର୍ବର 15 ପଦରେ ଦେଖନ୍ତୁ, କିନ୍ତୁ ଜୀବନର କର୍ତ୍ତାକୁ ବଧ କଲେ, ତାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି। ଜୀବନର କର୍ତ୍ତା, ଆମମାନଙ୍କର ଜୀବନର କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କୁ କ୍ରୁଶରେ ମାରି ହତ କଲ, କିନ୍ତୁ ପ୍ରଭୁ ତାଙ୍କୁ ଈଶ୍ୱର ତାର ଉଠେଇ ଅଛନ୍ତି। 5ର 30 ପଦ ଦେଖନ୍ତୁ। ମୁଁ ଆଉ ପଢିବାକୁ ଚାହୁଁଛି ନା, ଆଉ ତୁମେ ବେଶୀ ଟିକେ ପଢୁଛ। 5ର 30 ପଦ ଦେଖନ୍ତୁ। ଯେଉଁ ଯୀଶୁକୁ ଆପଣମାନେ କ୍ରୁଶରେ ଟଙ୍ଗାଇ ବଧ କଲେ, ଆମ୍ଭମାନଙ୍କ ପିତୃପୁରୁଷ ଈଶ୍ୱର ତାଙ୍କୁ ଉଠାଇ ଅଛନ୍ତି। ଯେଉଁ ଯୀଶୁକୁ ଆପଣମାନେ ମାରି କ୍ରୁଶରେ ଟଙ୍ଗେଇ ଦେଲେ, ଲମ୍ବେଇ ଦେଲେ, ଝୁଲେଇ ଦେଲେ କାଲବରୀ କ୍ରୁଶରେ ଅଭିଶପ୍ତ ଲୋକ ପରି, ସେଇ ଯୀଶୁଙ୍କୁ ଈଶ୍ୱର ଉଠାଇ ଅଛନ୍ତି, ଆମେ ସାକ୍ଷୀ ଅଛୁ। ଆଉ 13 ପର୍ବର 30 ପଦ ଟିକେ ଦେଖନ୍ତୁ। 13 ପର୍ବର 30 ପଦ।
କିନ୍ତୁ ଈଶ୍ୱର ତାହାଙ୍କୁ ମୃତମାନଙ୍କ
ମୁଁ ପଢିବାକୁ କହୁନାହିଁ ତ କିନ୍ତୁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ନାଇଁ କି? କିନ୍ତୁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ପୁଣି ଯେଉଁମାନେ ତାହାଙ୍କ ସହିତ ଗାଲିଲୀରୁ ଜେରୁସାଲେମକୁ ଆସିଥିଲେ, ସେମାନେ ଅନେକ ଦିନ ପର୍ଯ୍ୟନ୍ତ ତାହାଙ୍କ ଦର୍ଶନ ପାଇ ସେମାନେ ବର୍ତ୍ତମାନ ଲୋକମାନଙ୍କ ନିକଟରେ ସାକ୍ଷୀ। ଯେଉଁ ଯୀଶୁଙ୍କୁ ଈଶ୍ୱର ଉଠାଇଲେ, ସେଇ ଯୀଶୁଙ୍କ ବିଷୟରେ ଆମେ ପୁନରୁତ୍ଥାନ ହେଇଛି ବୋଲିକି ଆମେ ପ୍ରଚାର କରୁଛୁ। ଆମେମାନେ ସାକ୍ଷୀ, ବର୍ତ୍ତମାନ କାଳର ଲୋକମାନେ ମଧ୍ୟ ସାକ୍ଷୀ। ଯୀଶୁ ଖ୍ରୀଷ୍ଟଙ୍କୁ ଯେପରି ପ୍ରକାର ଉଠାଇଲେ ଈଶ୍ୱର, ସେଇ ପ୍ରକାର ଆମମାନଙ୍କୁ ମଧ୍ୟ ଉଠାଇବେ। ପ୍ରଥମ କରିନ୍ଥୀ 14 ପର୍ବ, 6 ପର୍ବର 14 ପଦ ଦେଖନ୍ତୁ। 6 ପର୍ବର 14 ପଦ। ଈଶ୍ୱର ଯୀଶୁଙ୍କୁ ଉଠାଇଲେ, ପୁଣି ଆପଣା ଶକ୍ତି ଦ୍ୱାରା ଆମ୍ଭମାନଙ୍କୁ ମଧ୍ୟ ଉଠାଇବେ। ଈଶ୍ୱର ଯୀଶୁଙ୍କୁ ମୃତ୍ୟୁରୁ ପୁନରୁତ୍ଥାନ କଲେ, ଉଠାଇଲେ। ନିଶ୍ଚୟ ଏଟା ବିଶ୍ୱାସ କରିବା କଥା। ସେଇ ପ୍ରକାର ଯଦି ଆମେମାନେ ବିଶ୍ୱାସ କରୁଛୁ, ଆମମାନଙ୍କୁ ମଧ୍ୟ ସେ ପୁନରୁତ୍ଥାନ କରି ଉଠାଇବେ। ଏହା ନିଶ୍ଚିତ ସତ୍ୟ କଥା। ତେଣୁ ଆସନ୍ତୁ, ପ୍ରେରିତମାନେ ଏଇ ସାକ୍ଷ୍ୟ ସେମାନେ କହୁଛନ୍ତି। ତେଣୁ ଲୋକମାନେ କହୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେବାର ଆମେ ସନ୍ଦେହ କରୁଛୁ। ପ୍ରେରିତ 26 ପର୍ବର 8 ପଦରେ ଦେଖନ୍ତୁ। 26 ପଦର 8 ପଦରେ ଦେଖନ୍ତୁ। ଈଶ୍ୱର ଯେ ମୃତମାନଙ୍କୁ ଉଠାନ୍ତି, ତାହା କାହିଁକି ଆପଣମାନଙ୍କ ବିଚାରରେ ଅବିଶ୍ୱାସ ବୋଲି ବୋଧ ହୁଏ? ପ୍ରଚାର କରୁଛନ୍ତି ତାଙ୍କର ଶିଷ୍ୟ ପ୍ରେରିତମାନେ ଯେ ଯୀଶୁ ଖ୍ରୀଷ୍ଟ କଣ ହେଲେ, ଈଶ୍ୱର ଯେ ମୃତମାନଙ୍କୁ ଉଠାନ୍ତି, ତାହା କାହିଁକି ଆପଣମାନେ ବିଚାରରେ ଅବିଶ୍ୱାସ କରୁଛନ୍ତି? ନିଶ୍ଚୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି, ସେ ନିଶ୍ଚୟ ଉଠିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ତେଣୁକରି ଆଉ ପ୍ରଥମ କରିନ୍ଥୀ 15 ପର୍ବର 20 ପଦରେ ଦେଖନ୍ତୁ। ପ୍ରଥମ କରିନ୍ଥୀ 15 ପର୍ବର 20 ପଦ ଦେଖନ୍ତୁ। କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମୋହନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। ଏହା ବିଶ୍ୱାସ କରିବାକୁ ହେବ, ଜାଣିଲ? କିନ୍ତୁ ପ୍ରକୃତରେ ସତ୍ୟରେ କଣ ହେଲା? ଖ୍ରୀଷ୍ଟ ମୋହନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ସେ ପୁନରୁତ୍ଥାନ ହେଇଛନ୍ତି। ଏହା ବିଶ୍ୱାସ କରିବା କଥା। ତୁମେ ଅବିଶ୍ୱାସ କାହିଁକି କରୁଛ ବୋଲିକି ପ୍ରଚାର ହେଉଛି। ସେଥିପାଇଁ ଆସନ୍ତୁ, ବର୍ତ୍ତମାନ କାଳରେ ଆଜି ଯୀଶୁ ନିଶ୍ଚୟ ପୁନରୁତ୍ଥାନ ହେଇଅଛନ୍ତି, ଆଉ ସେଥିପାଇଁ ଆମେ ବିଶ୍ୱାସ କରିବାର ଆବଶ୍ୟକତା ରହିଅଛି। ଯୀଶୁ ପୁନରୁତ୍ଥାନ ହେଇକରି କେତେ ଥର ଦର୍ଶନ ଦେଇଛନ୍ତି? ଯୀଶୁ ପୁନରୁତ୍ଥାନ ହେଇକରି କେତେ ଥର ଦର୍ଶନ ଦେଇଛନ୍ତି? 40 ଦିନ ଏ ଜଗତ ମଧ୍ୟରେ ସେ ରହିଲେ ପୁନରୁତ୍ଥାନ ହେଇକି। ଏ 40 ଦିନ ଭିତରେ କେତେ ଥର ସେ ଦର୍ଶନ ଦେଇଛନ୍ତି? 10 ଥର ଦେଇଛନ୍ତି, 10 ଥର ଦେଇଛନ୍ତି। ପ୍ରେରିତ 1 ପର୍ବର 3 ପଦରେ ଦେଖନ୍ତୁ। ପ୍ରେରିତ 1 ପର୍ବର 3 ପଦରେ ଦେଖନ୍ତୁ। ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ କହିଲେ। କେତେ ଦିନ ଥିଲେ? 40 ଦିନ ଥାଇ ବାରମ୍ବାର ସେ ଦର୍ଶନ ଦେଇକି ଲୋକମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ଆଉ ପ୍ରଚାର କରୁଛନ୍ତି, କହିଛନ୍ତି। 10 ଥର। ପ୍ରଥମରେ କାହାକୁ ଦର୍ଶନ ଦେଇଛନ୍ତି? ପ୍ରଥମରେ କାହାକୁ ଦର୍ଶନ ଦେଇଛନ୍ତି ଜାଣିଛ? ପ୍ରଥମରେ ଯୀଶୁ ଆଉ ପୁନରୁତ୍ଥାନ ହୋଇ ସପ୍ତାହର ପ୍ରଥମ ଦିବସରେ ଯାହାଙ୍କୁ ସାତ ଭୂତ ଲାଗିଥିଲା, ସେଇ ମଗଦଲିନୀ ମରିୟମକୁ ପ୍ରଥମରେ ଦର୍ଶନ ଦେଇଛନ୍ତି। ମାର୍କ 16:9 ପଦ ଦେଖନ୍ତୁ। ମାର୍କ 16:9 ପଦରେ ଅଛି, ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କ ଠାରୁ ସାତ ଭୂତ ଛଡ଼ାଇଥିଲେ, ସେଇ ମଗଦଲିନୀ ମରିୟମକୁ ପ୍ରଥମରେ ଦର୍ଶନ ଦେଇଥିଲେ। ଜାଣିଲ, ପ୍ରଥମରେ ସେ ଯାହାକୁ ସାତ ଭୂତ ଲାଗିଥିଲା, ଛଡ଼େଇଥିଲା, ସେଇ ମଗଦଲିନୀ ମରିୟମକୁ। ତାପରେ ସନ୍ଧ୍ୟାରେ କାହାକୁ ଦର୍ଶନ ଦେଇଛନ୍ତି? ଶିଷ୍ୟମାନଙ୍କୁ। ଯୋହନ ଆହୁରି 20ର 16 ପଦରେ ଦେଖନ୍ତୁ। ଦୁଃଖ କରୁନ ବାବୁ, ଉଠୁନାହାନ୍ତି, ପଢୁନାହାନ୍ତି ବୋଲିକିରି ଟିକେ ମୋର ମନଟା ଆଉ ଟିକେ ଏଟା ହେଲା। 20ର 16 ପଦ ଦେଖନ୍ତୁ। ଯୀଶୁ ତାହାଙ୍କୁ କହିଲେ, ମୋତେ 19 ପଦ। ସେହିଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାର ଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ। ସନ୍ଧ୍ୟା ସମୟରେ ଯୀଶୁ ଆଉ ଥରେ ଦର୍ଶନ ଦେଉଛି ଶିଷ୍ୟମାନଙ୍କୁ। ଆଉ ସେତେବେଳକୁ ଯିହୁଦୀ ଲୋକମାନଙ୍କର, ଯୀଶୁଙ୍କର ଲୋକମାନଙ୍କର ଭୟରେ କବାଟ ସବୁ ରୁଦ୍ଧ ଥିଲା। ସେ ରୁଦ୍ଧ ଥିବା ଜାଗାରେ ଯୀଶୁ ଦେଖା ଦେଉଛନ୍ତି। ଦେଖନ୍ତୁ, ଚାରିଆଡ଼େ ଯଦି ବନ୍ଦ ଅଛି, ଶିଷ୍ୟମାନେ ସେଠି ଥିଲେ, ସେଇଠି ଯୀଶୁ ଦେଖା ଦେଉଛନ୍ତି। କି ଆଶ୍ଚର୍ଯ୍ୟ କଥା! ଆଉ ତୁମମାନଙ୍କର ଶାନ୍ତି ହେଉ। ତାପରେ ମୁଁ ଟିକେ ଡେଇଁକିରି କହୁଛି, 8 ଦିନ ଉତ୍ତାରେ ଥୋମାକୁ ଦର୍ଶନ ଦେଇଥିଲେ। 8 ଦିନ ଉତ୍ତାରେ ସେଇ ଆଉ 26 ପଦ ଦେଖନ୍ତୁ। 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମମାନଙ୍କର ଶାନ୍ତି ହେଉ। ପରେ ଥୋମାକୁ କହିଲେ, ଏଆଡ଼େ ତୁମର ଅଙ୍ଗୁଳି ବଢ଼ାଇ ମୋର ହାତ ଦେଖ ଓ ହାତ ବଢ଼ାଇ ମୋର ବକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଥୋମା କହୁଥିଲା ଯେ ଯୀଶୁଙ୍କର କ୍ଷତ ଭିତରେ ମୁଁ ହାତ ଦେଲେ ଏକା ବିଶ୍ୱାସ କରିବି। ସେଥିପାଇଁ ଯୀଶୁ ସେଇଠାରେ ଉପସ୍ଥିତ, ଚାରିଆଡ଼େ ରୁଦ୍ଧ ଥିଲା, ଶିଷ୍ୟମାନେ ଥିଲେ, ଥୋମା ଥିଲେ ଅବିଶ୍ୱାସୀ। ତାଙ୍କୁ ଦେଖ, ମୋର ହାତ ପାଦ ଆହୁରି ବକ୍ଷ ଦେଶରେ ଦେଖ, ବିଶ୍ୱାସ କର। ଲୋକମାନେ ତଳକୁ ଲେଖା ଅଛି, ଲୋକମାନେ ନ ଦେଖିକରି ମତେ ବିଶ୍ୱାସ କଲେ, ମାତ୍ର ତୁଇ ଆଜି ମତେ ଦେଖିକରି ବିଶ୍ୱାସ କଲୁ ବୋଲିକି ଯୀଶୁ କହିଲେ। ନିଶ୍ଚୟ ପ୍ରଭୁ ଉଠୁଛନ୍ତି, ଏହା ଅବିଶ୍ୱାସର କଥା କିଛି ନାହିଁ। 10 ଦିନ ସେ ଦର୍ଶନ ଦେଇଛନ୍ତି। ଯଦି ଯୀଶୁ ଉଠି ନାହାନ୍ତି, ତେବେ ଆମମାନଙ୍କର ଯୀଶୁ କେଉଁ ଦିନରେ ଉଠିଲେ ଆଉ ସେ ଦିନ କଣ, ସେ ଦିନର ନାମ କଣ? ଯଦି ଆମେ ସେ ଦିନର ନାମ ଜାଣିନାହୁଁ, ତେବେ ଆମେ ବୃଥାରେ ପୁନରୁତ୍ଥାନ ବୋଲିକି ହେଲା, ଯୀଶୁ ପୁନରୁତ୍ଥାନ ବୋଲିକି ବିଶ୍ୱାସ କରିବାର ଆବଶ୍ୟକ ନାହିଁ, ବୃଥା କେବଳ ପାଳନ କରିବାକୁ ପଡ଼ିବ। ନିଶ୍ଚୟ ଯୀଶୁ ଉଠିଛନ୍ତି। କେଉଁ ଦିନରେ? କେଉଁ ଦିନରେ? ଆପଣମାନେ ଦେଖନ୍ତୁ ମାଥିଉ ପୁସ୍ତକ 28ର 1 ପଦରେ ଦେଖନ୍ତୁ, ଏଠି ଲେଖା ଅଛି ବୃଥା। ପ୍ରଥମ କରିନ୍ଥୀ 15 ପର୍ବର ଆଉ 14-15 ପଦ ମୁଁ ପଢୁଛି। ଯଦି ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିନ ଆମେ ଜାଣିନୁ, ପୁନରୁତ୍ଥାନ ପାଳନ କରିବା ବୃଥା, ତାକୁ ବିଶ୍ୱାସ କରିବା ମଧ୍ୟ ବୃଥା, ଆମକୁ ପ୍ରଚାର କରିବାର ମଧ୍ୟ ବୃଥା। ଦେଖନ୍ତୁ, ଯଦି ମୃତମାନଙ୍କର ପୁନରୁତ୍ଥାନ ନାହିଁ, ତେବେ ଖ୍ରୀଷ୍ଟ ମଧ୍ୟ ଉତ୍ଥିତ ହୋଇନାହାନ୍ତି। ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମ୍ଭମାନଙ୍କର ପ୍ରଚାର ବୃଥା, ତୁମମାନଙ୍କ ବିଶ୍ୱାସ ମଧ୍ୟ ବୃଥା। ଜାଣ, ଯଦି ଯୀଶୁ ଖ୍ରୀଷ୍ଟ କୋଉ ଦିନ ଉଠିଛନ୍ତି, ସେ ଦିନ ବାର ଯଦି ଆମେ ଜାଣିନୁ, ଆମର ବିଶ୍ୱାସ କରିବାର ଲାଭ ନାହିଁ କି ପାଳନ କରିବାର। ମାତ୍ର ପ୍ରକୃତରେ ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି। ପ୍ରଥମ କରିନ୍ଥୀ ଆଉ 15ର 20 ପଦରେ ଲେଖାଯାଉଛି, କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଛନ୍ତି। ମାତ୍ର କୋଉ ଦିନ ହୋଇଛନ୍ତି? ଆମେ ପ୍ରଚାର କରିଦେଉଛୁ ଆଜ୍ଞା, ସମସ୍ତଙ୍କର ପାଟିକୁ। ମତେ ଆଜି 72 ବର୍ଷ ହେଲା ସିନା ରବିବାର ଦିନ ଆଗ ଉଠିଛନ୍ତି ବୋଲୁଛନ୍ତି। ସେଥିପାଇଁ ଆମେ ଚିନ୍ତା କରିବା କୋଉ ଦିନ ଉଠିଛି ଦେଖିବା। ମାଥିଉ 28ର 1 ପଦରେ ଦେଖନ୍ତୁ। ହେଲା କି? ମାଥିଉ 1:28ର 1 ପଦ। 28ର 1 ପଦ ଦେଖନ୍ତୁ। ବିଶ୍ରାମ ବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିନର ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରିଛନ୍ତି। ଜାଣିଲେ କି? ବିଶ୍ରାମ ବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିନର ପ୍ରତ୍ୟୁଷରେ ସକାଳୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ କରିଛନ୍ତି। ମାର୍କ ପୁସ୍ତକ 16 ପର୍ବର 1-2 ପଦ ଦେଖନ୍ତୁ। ବିଶ୍ରାମବାର ଗତ ହେଲା ଉତ୍ତାରେ ମଗଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମୀ ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯାଇ ତାହାଙ୍କୁ ମଖାଇ ଦେଇ ପାରନ୍ତି। ପୁଣି ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ, ଆଉ ସେଠାରେ ଯୀଶୁ ଉଠିଥିଲେ। ସେତେବେଳେ ସୂର୍ଯ୍ୟ ଉଠିଥିଲା, ଜାଣିଲ? ସେତେବେଳେ ସୂର୍ଯ୍ୟ ଉଠିଥିଲା। କଣ ହେଲା? ବିଶ୍ରାମ ବାର ଦିବସ ଶେଷରେ, ବିଶ୍ରାମ ବାର ଶେଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟୁଷରେ ଉଠିଛନ୍ତି। ଆଉ ଟିକେ ପଢିଦେବ ନା ଲୂକ ଲିଖିତ 24ର।
ଆଉ ବିଶ୍ରାମବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କର ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ।
ଦେଖିଲ ନା, ଏଠି ପଦେ ଲେଖା ଅଛି, ଆଉ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, ଜାଣିଲ? କିନ୍ତୁ ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସମାଧି ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ବିଶ୍ରାମ ବାର ସେମାନେ ବିଧି ଅନୁସାରେ ପାଳନ କଲେ, କଲା ଉତ୍ତାରୁ ଆଉ କଣ ହଉଛି? ସପ୍ତାହର ପ୍ରଥମ ଦିବସରେ ପ୍ରତ୍ୟୁଷରେ ସକାଳୁ ଯାଇକରି ସେମାନେ ସମାଧି ନିକଟକୁ ଯାଉଛନ୍ତି, ଜାଣିଲ? ନିଶ୍ଚୟ କଥା, ଏ ପ୍ରଥମ ଦିନ କୋଉ ଦିନ? ଏ ପ୍ରଥମ ଦିନ କୋଉ ଦିନ? ଆମେ ଚାରି ସମାଚାର ଆଉ ଦେଖନ୍ତୁ, ମାର୍କ ଲିଖିତ ସୁସମାଚାର 16 ପର୍ବର 9 ପଦରେ ଦେଖନ୍ତୁ। 16 ପର୍ବର 9 ପଦରେ, ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କୁ ସାତ ଭୂତ ଛଡ଼ାଇଥିଲେ, ସେଇ ମଗଦଲିନୀ ମରିୟମକୁ ଦର୍ଶନ ଦେଲେ। ଏଇଠି ବି ସେଇ ପ୍ରକାର ଲେଖା ଅଛି। ଆଉ ସେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ କରୁଛନ୍ତି, ମାତ୍ର ତାକୁ ସ୍ମରଣ କରି ଆମେ ବିଶ୍ରାମ ଦିନରେ ପାଳନ କରୁଛୁ। ସେ ପୁନରୁତ୍ଥାନକୁ ସ୍ମରଣ କରି ଆମେ ବିଶ୍ରାମ ଦିନରେ ପାଳନ କରୁଛୁ। ସେଥିପାଇଁ ଲେଖା ଅଛି ଆଉ ମାଥିଉ 27 ପର୍ବର ମାଥିଉ 27 ପର୍ବର 62-63 ପଦ ଦେଖନ୍ତୁ। 62 ପଦ ଦେଖନ୍ତୁ। ତହିଁ ଆର ଦିନ, ଅର୍ଥାତ୍ ଆୟୋଜନ ଦିବସର ପରବର୍ତ୍ତୀ ଦିନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀ ଫାରୁଶୀମାନେ ଯାଇକିରି କଣ କରୁଛନ୍ତି? କଣ କହୁଛନ୍ତି? ଶାସ୍ତ୍ରୀ ଫାରୁଶୀମାନେ ଯାଇକରି, ମହାଶୟ, ଏଇ ପ୍ରବଞ୍ଚକ ଯୀଶୁଙ୍କର କଥା ଆମକୁ ମନେ ପଡୁଛି, ଏ 3 ଦିନ ଉତ୍ତାରୁ ଉଠିବି ବୋଲି କହିଛି, ତେଣୁକରି ସମାଧିକୁ ତୁମେ ସୁରକ୍ଷା କରିବାକୁ ପଡିବ ବୋଲିକିରି ପିଲାତ ନିକଟକୁ ଯାଇକରି କହୁଛନ୍ତି। ଦେଖନ୍ତୁ, ତହିଁ ଆର ଦିନ, ଅର୍ଥାତ୍ ଆୟୋଜନର ଦିବସର ପରବର୍ତ୍ତୀ ଦିନ, ପ୍ରଧାନ ଯାଜକ ଓ ଫାରୁଶୀମାନେ ପିଲାତଙ୍କ ନିକଟରେ ଏକତ୍ରିତ ହୋଇ କହିଲେ, ମହାଶୟ, ଆମ୍ଭମାନଙ୍କର ମନେ ପଡୁଛି, ସେହି ପ୍ରବଞ୍ଚକ ଜୀବିତ ଥିବା ସମୟରେ କହିଥିଲା, 3 ଦିନ ଉତ୍ତାରେ ମୁଁ ଉଠିବି, 3 ଦିନ ଉତ୍ତାରେ ମୁଁ ଉଠିବି, 3 ଦିନ ଉତ୍ତାରେ ଉଠିବି। ଆଜି ବିଶ୍ରାମ ଦିନ 3 ଦିନ ହଉଛି କି ନା? ଦେଖନ୍ତୁ, ଲେଖା କରନ୍ତୁ। ଆଉ ଯଦି ଆମେ ଆଉ ଠିକ ପ୍ରୁଫ ଦେଖେଇବା, ମାଥିଉ 12 ପର୍ବର, ସେଥିରେ ମଧ୍ୟ କହିଲେ, ଶାସ୍ତ୍ରୀ ଫାରସୀ ମାନେ କଣ କହିଲେ? ମହାଶୟ ଯୀଶୁ ଗୁରୁ, ଆମକୁ ଗୋଟେ ଚିହ୍ନ ବି ଦେଖେଇବାକୁ ପଡିବ। ସେଥିରେ ଯୀଶୁ କହୁଛନ୍ତି, କଣ କହୁଛନ୍ତି? ଚିହ୍ନ କଣ ତୁମକୁ ମୁଁ ଦେଖେଇବି? ଯୋନସ ଭବିଷ୍ୟତ ବକ୍ତା ମତ୍ସ୍ୟ ଉଦରରେ 3 ଦିନ 3 ରାତ୍ରି ରହିଲେ, ସେହିପରି ମନୁଷ୍ୟ ପୁତ୍ର ଭୂଗର୍ଭରେ 3 ଦିନ 3 ରାତ୍ରି ରହିଲେ। ଦେଖନ୍ତୁ, 29, 40। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଭାବବାଦୀ ଯୋନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। କାରଣ ଯୋନସ ଯେପରି 3 ଦିନ ଓ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେହିପରି 3 ଦିନ 3 ରାତ୍ରି ଭୂଗର୍ଭ ମଧ୍ୟରେ ରହିବେ। ହେଲା, ଦେଖନ୍ତୁ, ଶୁକ୍ରବାର ଦିନ ରାତି, ଶନିବାର ଦିନ ରାତି, ରବିବାର ଦିନ ରାତି, ବିଶ୍ରାମ ବାର ଶେଷ ହେବା ପରେ ସପ୍ତାହର ପ୍ରଥମ ଦିବସ ହେଉଛି ସେଇଠି ଉଠିଛନ୍ତି। ସପ୍ତାହର ପ୍ରଥମ ଦିବସ ଏଇଟା ହେଉଛି ଶେଷ ଦିବସ, ବିଶ୍ରାମ ବାର। ପ୍ରଥମ ଦିବସ କୋଉଟା ଜାଣ କି? ପରମେଶ୍ୱର ଯୋଉଦିନ ପ୍ରଥମ କରି ଦୀପ୍ତି ନିର୍ମାଣ କଲେ, ସୂର୍ଯ୍ୟଚନ୍ଦ୍ର ନିର୍ମାଣ କଲେ, ସେଇଦିନ ହେଉଛି ପ୍ରଥମ। ଆଦି ପୁସ୍ତକ 1 ପର୍ବର 2 ପଦରେ ଦେଖନ୍ତୁ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ। ଦୀପ୍ତି ହେଲା। ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ। ତେଣୁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାରର ନାମ ରାତ୍ରି ଦେଲେ। ତେଣୁ ସନ୍ଧ୍ୟା ପ୍ରାତଃ କାଳ ହୋଇ ପ୍ରଥମ ଦିବସ ହେଲା। ଆପଣମାନେ ପ୍ରୁଫ ପାଇଲେ କି? ହେଲା। ପ୍ରଭୁ ଏ ସମସ୍ତ ବିଷୟରେ ଆପଣମାନେ ବିଶ୍ୱାସ କରନ୍ତୁ, ନିଶ୍ଚୟ ପ୍ରଭୁ ଆଉ ସପ୍ତାହର ଶେଷ ଦିନ ପ୍ରତ୍ୟୁଷରେ ସେ ଉଠିଛନ୍ତି, କିନ୍ତୁ ବିଶ୍ରାମ ଦିନ ଆମେ ତାକୁ ସ୍ମରଣ କରି ପାଳନ କରୁଛୁ। ଆସନ୍ତୁ, ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମୟରେ ମୁଁ ପ୍ରାର୍ଥନା କରିବି, ପ୍ରାର୍ଥନାରେ ସମସ୍ତେ ମନ ଦେବେ। ଗୌରବମୟ ପ୍ରଭୁ, ତୁମର ଗୌରବ ନାମକୁ ଧନ୍ୟବାଦ କରୁଛି। ମୁଁ ପାପୀ ଅଯୋଗ୍ୟ ହେଲେ ମଧ୍ୟ ତୁମେ ମୋର ମୁଖରେ ରହି ତୁମ କଥା କହିଛ, ସେଥିପାଇଁ ଧନ୍ୟବାଦ କରୁଛି। ପ୍ରଭୁ, ମୁଁ ଏ ସମୟ ପର୍ଯ୍ୟନ୍ତ ବଞ୍ଚି ଅଛି। ପ୍ରଭୁ, ମୋର ସାଙ୍ଗସାଥି ଲୋକମାନେ ତୁମେ ନେଇଛ, ମୋତେ ରଖିଛ, ସେଥିପାଇଁ ଧନ୍ୟବାଦ କରୁଛି ପ୍ରଭୁ। ପ୍ରଭୁ, ମୋ ଦ୍ୱାରା ତୁମର ଗୌରବ ଯେପରି କରିବି, ପ୍ରଭୁ ମୋତେ ଶକ୍ତି, ବଳ, ଜ୍ଞାନ, ବୁଦ୍ଧି, ବିବେଚନା ଦିଅ। ପ୍ରାର୍ଥନା ନିବେଦନ ଶୁଣିବାର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରି, ଆମେନ୍।